ନିର୍ବାଚନ ଫଳାଫଳରେ ସମ୍ବଲପୁର ଜିଲ୍ଲାରେ ବିଜେପିର ସ୍ଥିତି ଅତି ଶୋଚନୀୟ ରହିଛି। 18ଟି ଜିଲ୍ଲା ପରିଷଦ ଆସନରୁ ବିଜେପି ମାତ୍ର 2ଟିରେ ବିଜୟୀ ହୋଇଥିଲା। ନିର୍ବାଚନ ଫଳାଫଳ ପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ସେ ପରାଜୟକୁ ସ୍ୱୀକାର କରିବା ସହିତ ଜନତା ଆମକୁ ଏକ ଶିକ୍ଷା ଦେଇଛନ୍ତି ବୋଲି କହିଛନ୍ତି। ଆଉ ଜନତାଙ୍କଠାରୁ ଶିକ୍ଷା ପାଇ ଆଗକୁ ତ୍ରୁଟି ସୁଧାରିବାକୁ ଚେଷ୍ଟା କରାଯିବ ବୋଲି ସେ କହିଛନ୍ତି। ଏହା ସହିତ ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡିର ନିର୍ବାଚନ ପ୍ରଚାରର ମାଇକ୍ରୋ ମ୍ୟାନେଜମେଣ୍ଟ ବହୁତ ଭଲ ଥିଲା ବୋଲି ସେ କହିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ପ୍ରଚାର ମଇଦାନରେ ବିଳମ୍ବରେ ଓହ୍ଲାଇଥିବା ଯୋଗୁଁ ବିଜେପି ବ୍ୟାକଫୁଟ୍ରେ ରହିଥିଲା ବୋଲି ସେ କହିଛନ୍ତି। ତେବେ କମ୍ ସଂଖ୍ୟକ ସିଟ୍ ଜିତିଥିଲେ ମଧ୍ୟ ବିଜେପି ଏଥର 33% ଭୋଟ ପାଇଥିବା ସେ କହିଛନ୍ତି।
ପ୍ରତ୍ୟେକ ଜିନିଷ ଗୋଟେ ଶିକ୍ଷା, ପ୍ରତ୍ୟେକ ନିର୍ବାଚନ ଗୋଟେ ଶିକ୍ଷା। ଆମକୁ ଜନତା ଯେଉଁ ଶିକ୍ଷା ଦେଲେ, ସେଥିରେ କାରଣ ଆମେମାନେ ଅନ୍ୱେଷଣ କରିକରି ତାକୁ ଦୂର କରିକରି ଆଗାମୀ ଦିନରେ କେମିତି ଠିକ୍ ଭାବରେ କାମ କରିବୁ, ସେ ବିଷୟରେ ଆମେ ଚିନ୍ତା କରିବୁ।
କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି? ଯେହେତୁ ଏତେ ଆପଣଙ୍କର ଲୋକବଳ ଥିଲା, ଭଲ ପ୍ରଚାର ପ୍ରସାର ମଧ୍ୟ ଚାଲିଥିଲା, କେଉଁ ଜାଗାରେ ଲେକୁନା ରହିଛି ବୋଲି ଭାବୁଛନ୍ତି ଆପଣ?
ତାଙ୍କର ମାଇକ୍ରୋ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ରହିଲା ବିଜେଡ଼ିର। ସେମାନେ ଭଲ ବହୁତ ଷ୍ଟ୍ରାଟେଜିଷ୍ଟଲି ଲଢ଼ିଲେ ଆଉ ଆମେ।